ଭାରି ଶୁଭ। ଦେହରେ ମନରେ ଟିକେ ପବିତ୍ରତା ଆସିଗଲା। ଓ ଆହୁରି ଇଚ୍ଛା ଥିଲା ଘଣ୍ଟାଏ ବସି ହନୁମାନଙ୍କ ପାଖରେ ହନୁମାନ ଚାଳିଶା ପାଠ ମୁଁ କରିଥାନ୍ତି। ହେଲେ କଣ ହେବ, ହାତରେ ବା ପରିବା ବ୍ୟାଗଟା ରହିଯାଇଛି। ସେଇଥିପାଇଁ ମତେ ମନ୍ଦିରରୁ ଶୀଘ୍ର ଫେରିବାକୁ ପଡିଲା। ଓ ନହେଲେ ଭାରି ଭଲ ଲାଗୁଥିଲା, ଭାରି ଶାନ୍ତି ଲାଗୁଥିଲା। ଆହୁରି ଇଚ୍ଛା ଥିଲା ଦି ଚାରିଟା ଭଜନ ବୋଲିଥାନ୍ତି, ହନୁମାନଙ୍କ ପାଦ ତଳେ ବସି ହନୁମାନ ଚାଳିଶା ପାଠ ପୁରା ଫୁଲ କରିଥାନ୍ତି। ହେଲେ ଠାକୁରଙ୍କର ଅପରାଧ ନାହିଁ, ଠାକୁର ମୋ ଉପରେ ଦୟା କଲେନି, କଣ କରିବି? ସେଇଥିପାଇଁ ମତେ ମନ୍ଦିରରୁ ଶୀଘ୍ର ଫେରିବାକୁ ପଡିଲା। ନହେଲେ ଭାରି ଇଚ୍ଛା ଥିଲା ଆହୁରି ଘଣ୍ଟାଏ ବସି ପ୍ରଭୁଙ୍କ ପାଖରେ ଶରଣ ପଶିଥାନ୍ତି, ମତେ ଉଦ୍ଧାର କରିଥାନ୍ତେ। ଜୟ ବଜରଙ୍ଗବାଲି।
ଦେଖ ଦେଖ, ମୋ ପଛରେ ପୋଲିସ ଗୋଡେଇଛି। ମୋ ବିଷୟରେ ତମେ ତାକୁ କିଛି ବି କହିବନି। ତମେ ଯଦି ମତେ ଟିକେ ସାଥି ଦେବ, ତାହେଲେ ମୁଁ ବି ତମକୁ ଖୁସି କରିଦେବି।
ହାତ ମାରନା ବାପି, ହାତ ମାରନା।
ମୋ ବିଷୟରେ କିଛି ବି କହିବନି।
ହାତ ମାରନା।
ଏ ଟୋକା, ସେ ଟୋକିଟା ତତେ କଣ କହିଦେଇ ଚାଲିଗଲା?
କୋଉ ଟୋକି?
ସେ ଟୋକି।
କୋଉ ଟୋକି?
ସେ ଟୋକି।
ନା, ସେ କିଛି କହିନି।
ଏ, ମୁଁ ଦେଖିଛି କଣ କହିଦେଇ ଚାଲିଗଲା। କିଛି କହିନି। ଭଲରେ ପଚାରୁଛି, କଣ ସେ ଟୋକି ତତେ କଣ କହିଦେଇ ଗଲା?
ମୁଁ କଣ ମନା କରୁଛି କି? ସିଏ ଆସିଲା, ଅଟକିଲା, କହିଲା ମୋ ପଛରେ ପୋଲିସ ପଚାରିଲେ କିଛି କହିବନି।
କଣ ପାଇଁ କହିବୁନି?
ଆଉ ନା, ସେ କଥା ତମେ ତାକୁ ପଚାରିବ।
ଏ, ତତେ ପଚାରୁଛି, ଭଲରେ କହ, କଣ ସେ କହିଦେଇ ଚାଲିଗଲା?
ମୁଁ ଆଖି ଛୁଇଁ କହୁଛି।
କଣ କହିଲା?
ମୁଁ ଆଖି ଛୁଇଁ କହୁଛି।
କଣ କହିଲା?
ସେ ଆସିଲା, ଅଟକିଲା, କହିଲା ମୋ ପଛରେ ପୋଲିସ ପଚାରିଲେ କିଛି କହିବନି।
ଏ, ଚିହ୍ନିଛୁ ନା ମୁଁ କିଏ ବେ? ଜାଣିଛୁ ନା ମତେ?
ମୁଁ କେମିତି ଜାଣିବି ତମେ କଣ ଆମ ଗାଁ ଲୋକ ନା ସାହି ପଡିଶା ନା ଜ୍ଞାତି କୁଟୁମ୍ବ?
ଏ ଶଳାଟି, ତୋର ସେଇଟା ଆଖି ନା ଦିଟା କାଚ ଗୁଲିବେ ବେ? ମୋ ଗେଟ, ମୋ ବେଶ ପୋଷାକ ଦେଖି ଜାଣିପାରୁନୁ ମୁଁ କିଏ?
ଆଉ ଜାଣିପାରୁଛି ନା, ମାଟିଆ ପୋଷାକ ପିନ୍ଧିଛ ଯେତେବେଳେ ପୋଲିସ ପରି ତ ଲାଗୁଛ, ହେଲେ ଅସଲି କି ନକଲି ମୁଁ ଟିକେ ଠିକ ସେ କହିପାରିବିନି।
ଏ, ଅସଲି, ଅସଲି ବେ। କନେଷ୍ଟବଳ ନଟବର ବିଶ୍ୱାଳ।
ଓ ବାପ!
ନା ନା ଶୁଣିଲେ କୁଆରୀ ଝିଅ ମାନଙ୍କ ହୃଦୟରେ ନିଆଁ ଲାଗିଯାଏ।
କିନ୍ତୁ ତମକୁ ଦେଖିଦେଲେ ସାଇକେଲରୁ ଓହ୍ଲେଇକି ତମ ମୁହଁକୁ ଡେଡେ ଛେପ ପକେଇ ପଳଉଥିବେ।
କଣ କହିଲୁ ବେ?
ନା ନା ନା, ମୋ କହିବା କଥା, ଗୋପପୁରେ ନନ୍ଦନନ୍ଦନ ବଂଶୀ ବଦନ ଜାମୁଡାଳିଆ କଳା କହ୍ନେଇ ଶ୍ରୀକୃଷ୍ଣ ଅଶରଣ ଶରଣ ସର୍ବକାରଣ, ସେଇ ପ୍ରଭୁ, ସେଇ କଳା କହ୍ନେଇ, କଳା କହ୍ନେଇକୁ ଦେଖି ଗୋପ ଯୁବତୀ ମାନେ ଯେମିତି ପାଗଳି ହେଇଯାଉଥିଲେ, ସେମିତି ଏ କଳି ଯୁଗରେ ନଟବର କନେଶକୁ ଦେଖି ଏ ଯୁବତୀ ମାନେ ପୁରା ମତୁଆଲା।
ଠିକ ଠିକ ଠିକ। ହେଲେ ସେ ଝିଅ ତତେ କଣ କହିଲା?
ବୁଝ।
ସେ ଝିଅ।
ସିଏ କହିଲା ମୋ ପଛରେ ପୋଲିସ ପଚାରିଲେ କିଛି କହିବନି।
ଏଇ ଜମା ଚାଲାକି ଦେଖାନା। ଭଲରେ ପଚାରୁଛି, କହ, ସେ କଣ ତତେ କହିଦେଇ ଚାଲିଗଲା?
ଏଇଠିକି ଆସ।
କଣ କହ?
ଏତେ ଦୂରରୁ କହିହବନି।
ନା, ସେଇଠି କହ।
କହିବି?
ହଁ, କହ।
କାନ ଦେଖା।
ନା, ସେଇଠି କହ, କହ।
ସେ କହିଲା।
ହଁ।
ସେ କହିଲା।
କଣ କହିଲା?
ମୋ ପଛରେ ପୋଲିସ ପଚାରିଲେ କିଛି କହିବନି।
ଦେଖିବୁ ଦେଖିବୁ ଏଇନା।
ହେ ପ୍ରଭୁ ସଙ୍କଟ ମୋଚନ, କୁଆଡେ ଗଲ? ହେ ପ୍ରଭୁ, ଦେଖା ଦିଅ, ରକ୍ଷା କର ପ୍ରଭୁ, ସଙ୍କଟରୁ ଉଦ୍ଧାର କର ବୋଲି ଆପଣଙ୍କର ଆମ ସଙ୍କଟ ମୋଚନ ହେଇଛି। ହେ ଭକ୍ତକୁ ସଙ୍କଟ ପଡିଛି, ହେ ସଙ୍କଟ ମୋଚନ ହନୁମାନ, ହେ ବିପଦରୁ ଆପଣ ମତେ ରକ୍ଷା କରନ୍ତୁ ପ୍ରଭୁ। ହେ ବଜରଙ୍ଗ। ମନେ ପଇଲା।
ଏଇ, କଣ କହିଲା? କଣ ମନେ ପଇଲା? ଜଲ୍ଦି କହ ବେ।
ମନେ ପଇଲା।
କଣ କହିଲା?
ମନେ ପଇଲା।
କଣ କହିଲା ବେ?
କହିଲା ତମେ ଯଦି ମତେ ସାଥି ଦେବ, ମୁଁ ତମକୁ ଶାନ୍ତି କରିଦେବି।
ଏଇ, ଶାନ୍ତି ଶାନ୍ତି କରିଦବ। ଆଉ କଣ କହିଲା ବେ? କଣ କହିଲା? କଣ କହିଲା? ଏ, ଶଳା ଚହଲେଇକିରି ତଳେ ପକଉଛୁ, ପଚାରିଲେ କହୁନୁ। କଣ କହିଲା?
କହିଲା।
କଣ କହିଲା?
କହିଲା।
କଣ କହିଲା ବେ?
ମୋ ପଛରେ ପୋଲିସ ପଚାରିଲେ କିଛି କହିବନି।
ଶଳା ଚିହ୍ନିଛୁ ନା ମତେ? ପିଟି ପିଟିକି ତ ଅନ୍ତ ବୁଜୁଳା ବାହାର କରିଦେବି। ଭଲରେ ପଚାରୁଛି, କହ, କଣ ସେ କହିଲା?
କହିଲା।
କଣ କହିଲା?
କହିଲା।
କଣ କହିଲା? କଣ କହିଲା? କଣ କହିଲା?
ମୋ ପଛରେ ପୋଲିସ ପଚାରିଲେ କିଛି କହିବନି।
ତୁ ଶଳା ଭଲରେ କହିବୁନି, ବହେ ପିଟା ଖାଇବୁ। ତୋ ଭାଗ୍ୟରେ ଆଜି ଅଛି ଆଉ କହିବୁନି। କଣ କହିଲା? ପୋଲିସ ପଚାରିଲେ କହିବୁନି, ଆପଣ ଗାଁ ବାଲା। ଶଳା କଣ ଏମିତି ଗୋଟାଏ ଫାଳ ଟେକିକି ରଖିଲୁ? ସେମିତି ଟେକିକି ରଖିଥା, ମୁଁ ସେ ଟୋକିକି ଧରି ସାରେ, ତାପରେ ତୋର ଆର ଫାଳ ତ।
ମୁଁ ଜାଣିପାରୁଛି ତମକୁ ବହୁତ କଷ୍ଟ ହଉଛି, ହେଲେ ବ୍ୟସ୍ତ ହୁଅନି। ସୁବିଧା ଦେଇ କେବେ ମୋ ଘରକୁ ଆସିବ, ମୁଁ ତମର ସବୁ କଷ୍ଟ ଦୂର କରିଦେବି। ହଁ ଶୁଣ, ଆଉ ପୋଲିସ ପଚାରିଲେ କହିବ।
ଆରେ ଶଳାଟି, ଆଉ ତ ଫାଙ୍କି ଦେଇପାରିବୁନି। ଏଥର ସତ କଥା ଆପେ ଆପେ ବାହାରି ପଡିବ। ଭଲରେ ପଚାରୁଛି, କହ, କଣ ସେ କହିଲା? କଣ ସେ କହିଦେଇ ଚାଲିଗଲା? ଶଳା, ସେମିତି କଣ ହଉଛୁ? ଶୁଳା ଝାଡା ହଉଛି ନା କଣ ରେ ଶଳା? ଭଲରେ ପଚାରୁଛି, କହ, ସେ କଣ କହିଲା କହ।
ସେ କହିଲା।
କହିଲା?
ସେ କହିଲା।
କଣ କହିଲା? ଗାମୁଛା ବଦଳି ପୁରା ପେଣ୍ଟ ନଷ୍ଟ ହବ। କଣ କହିଲା କହ, ଭଲରେ କହୁଛି।
ସେ କହିଲା।
କଣ କହିଲା?
ସେ କହିଲା।
ଏ, କଣ କହିଲା?
ତମେ ମୋ ପାଇଁ ବହୁତ ମାଡ଼ ଖାଇଲ, ତମକୁ ଭାରି କଷ୍ଟ ହେଇଥିବ। ତମେ ଆଜି ରାତିରେ ଆମ ଘରକୁ ଯିବ, ମୁଁ ତମକୁ ଖୁସି କରିଦେବି।
ଶଳା, ରାତିରେ ଯିବୁ କାଇଁ? ତୁ କଣ ତା ନାଗର?
କାଇଁ ତା ନାଗର ହେବି?
ଆଉ ତତେ ସେ ରାତିରେ ଯିବା ପାଇଁ କହିଲା କାହିଁକି?
ତାପରେ ସେ କହିଲା, ତମେ ତାକୁ ପଚାରିବ।
ଏ, ତତେ ପଚାରୁଛି, କହ। ଆଉ କଣ ସେ କହିଲା?
କହିଲା।
କଣ କହିଲା? କହିଲା? କଣ କହିଲା ରେ? ଏ, କଣ କହିଲା କହ। କଣ କହିଲା?
ନା କହିଲେ ତମେ ସମ୍ଭାଳି ପାରିବ।
ଇଏ ଶଳା କି ମୁଁ ସମ୍ଭାଳି ପାରିବି, ତୁ କହ।
କହିଲା।
କଣ କହିଲା?
କହିଲା।
କଣ କହିଲା?
କହିଲା।
କଣ କହିଲା? ଏ, କଣ କହିଲା କହ।
ସେ ଶଳା ହାବିଲଦାର ବୁଢା ବୋକା ହାରାମି, ସେଇଟା କାତି ଛୋର ମାଟିଆ ତମ୍ପ କୁଡା ସାକୁଡା କାହାରିକି ସେ ଛାଡ଼ିବନି, ସମସ୍ତରେ ହାତ ମାରିବ।
ଏ କଥା
7ରୁ 70 କାହାରିକି ତାର ବାପ ନାହିଁ।
ଆଉ ଜମାରୁ
ସମସ୍ତରେ ହାତ ମାରିବ, ତା ମାକୁ ତା ଭଉଣୀ।
ଆଉ ଥରେ ପାଟି ଖୋଲିବୁ ତ ଛତୁ କରିଦେବି। ତୋ କାନରେ କଣ କହୁଥିଲା ସେଇ କଥାଟା ମୋର ଦରକାର, କହ।
କହିଲା।
କଣ କହିଲା? କଣ କହିଲା? କଣ କହିଲା ରେ?
ହାବିଲଦାର ବୁଢା ବୋକା ହାରାମି ନୁକୁରା କମିନା କୁତ୍ତା। ସେ ଶଳା ହାବିଲଦାର ବୁଢା ଯେତେକ ରାସ୍ତା ଉପରେ ଝିଅ ପିଲାକୁ ଖାଇବ ଜୋତା।
ଜୋତା ଖାଇବି, ଜୋତା ଖାଇବି। ଏ ଶଳା, କି କାଇଦା ପାଇଛି ପିଟା ଖାଇବାରେ ଦେଖ। ଶଳା, ଯେତେ ଚୋର ମୁଁ ଧରି ପିଟିଛି, ଏମିତି କାଇଦା କେହି ପାଇନଥିଲେ। ବଢିଆ ପୋଜିସନରେ ଅଛୁ, ସେମିତି ଥା। ମୁଁ ସେ ଟୋକିକି ଧରି ସାରେ, ତାପରେ ତୁ
ଏ ଚାଲି ଯାଉଛ କୁଆଡେ? ଆସ, ମତେ ମାର, ମୁଁ ବାଜା। ଯେତେ ପାରୁଛ ସେତେ ମାର, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର, ମୋର ଆପତ୍ତି କରିବା ନାହିଁ। ଯୋଉଠି ସୁବିଧା ହଉଛି ସେଇଠି ମାର, ଆସ ମାର, ମୁଁ ବାଜା। ସେ ଶଳା ଟୋକି ମୁହଁ ହଲେଇ ଦେଇ କଣ କହିଦେଇ ଚାଲିଗଲା, ତମେ କିଛି ବୁଝିଲନି, ମୋ ଟାଙ୍କୁକୁ ଟେକିକି ବାଡ଼େଇଲ। ସେ ଟୋକି ଘୋଡ଼ା ଡିମ୍ବ କହିଲା।
ଏଇ, ତମେ କାହିଁକି ଏତେ ଚିତ୍କାର କରୁଛ? ସେ ବୁଢା ତ କେତେବେଳେ ଚାଲିଗଲାଣି। ଶଳା ବୁଢାକୁ ଆଜି ଗୋଟେ ଭଲ କରି ନାମ ଦେଇଦେଇଛି। ଶଳା ବୁଢା ମତେ ଗୋଡେଇବ ଧରିବା ପାଇଁ। କୁନ୍ଥଉଛ କାହିଁକି?
ବିଦ୍ୟୁତ।
ହଉଛି।
ତମେ କିଏ?
ମୁଁ କିଏ ଚିହ୍ନି ପାରୁନ? ମୁଁ ପରା ସେଇ ଝିଅ।
କୋଉ ଝିଅ?
ଯାହା ପାଇଁ ତମେ ମାଡ଼ ଖାଇଲ।
ତମେ ସେଇ ଝିଅ?
ହଁ।
ଆଉ ଛିଡା ହେଲ କାହିଁକି? ଆଉ ଲେଟ୍ କର ନା, ଚଞ୍ଚଳ ଆସ, ଆସ, ମାର, ଆସ, ମାର, ମୋ ଆଗରେ ମାର, ମୋ ପଛରେ ମାର, ମତେ ଆଣ୍ଠେଇକି ମାର, ମତେ ପେଟେଇକି ମାର, ମତେ ଚିତେଇକି ମାର, ମତେ କରେଇକି ମାର, ଯୋଉଠି ସୁବିଧା ସେଇଠି ମାର, ଆସ, ମାର, ମାର।
ହେଇ, ରାସ୍ତା ଉପରେ କାହିଁକି ଏତେ ବଡ ପାଟି କରୁଛ? ମୁଁ ତମକୁ ମାରିବି କଣ ପାଇଁ?
ତମେ କୋଉଥିପାଇଁ ଆଇଛ?
କୋଉଥିପାଇଁ? ତମକୁ ଟିକେ ଗେଲ କରିବା ପାଇଁ ଭାରି ଇଚ୍ଛା ହଉଛି।
ଲୋ, ସେ କେମିତି ଆଜି ମାଡ଼ ଭଳିଆ କାଟିବ କି?
ମୋଟେ ନୁହଁ।
ଆଉ?
ପୁରା ନରମ, ବଡିକୁ କରିଦବ ଗରମ।
ନରମ ଗରମ?
ହୁଁ।
ନରମ ଗରମ, ମୁଁ କେମିତି ନରମ ଗରମ ସେ ଜାଣିନି। କଣ ଦୁଧ ଛେନା ଠାରୁ ନରମ?
ତାଠୁ ବି ନରମ।
କପା ତୁଳା ଠାରୁ?
ତାଠୁ ବି।
ଆଉ ନରମ ମୁଁ ଦେଖିନି।
ଦେଖିନ?
ନା।
ଦେଖିବ।
ହଁ, ମୁଁ ଦେଖାନି, ମୁଁ ଟିକେ ଦେଖେ କୋଉ ଟାଇପର ନରମ, ତାପରେ ଦେଖିବି କେମିତି ହବ ଗରମ।
ହଉ, ଦେଖ।
ମୋ କାଛା ଅଛି। ଶଳା, ମୁଁ ହନୁମାନ ଭକ୍ତ, ପିଲାଟି ଦିନରୁ କାଛା ମାରିଦେଇକି ବୁଲୁଛି। ଶଳା, ଆଗରୁ ମୋ ଦେହ ଏମିତି ଲାଗୁନଥିଲା। ଶଳା, ଇଏ କଣ କରୁଥିଲା କେଜାଣି, ମୋ ଦେହ ଭିତରେ ଖାଲି ସିର୍ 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 ସିର୍, ମୋ କାଛା ଅଛି।
ହଉ, ଶୁଣ ଶୁଣ, ରାତି ଦେଖି କେବେ ମୋ ଘରକୁ ଆସିବ, ମୁଁ ସବୁ ଠିକ କରିଦେବି।
ରାତିରେ ତମ ଘରକୁ ଯିବି? ତମ ଘର ମୁଁ କଣ ଜାଣିଛି? କୋଉଠି ତମ ଘର, ଆଁ?
ଏଇଟା ରଖ ମୋ ଠିକଣା।
ତମ ଘର ଏଇଥିରେ ଲେଖା ହେଇଛି?
ହଁ।
ତମ ଗାଁ ନା?
ହଁ, ଆସୁଛି, ବାଏ।
ମୋବାଇଲ ନମ୍ବରଟା ଦେଲ ନାହିଁ।
ଏଇଠି ଲେଖା ଅଛି।
ଅଛି?
ହଁ।
ତମର କଣ ଭୋଡା?
ନାଇଁ, ବିଏସଏନଏଲ। ହେଲା, ଶୁଣ, ରାତି ଦେଖି କେବେ ଘରକୁ ଆସିବ, ଦିନରେ ଆସିବନି, ରାତିରେ ଆସିବ।
ନା, ମୁଁ ହନୁମାନଙ୍କ ଭକ୍ତ, ପିଲାଟି ଦିନୁ ମୋ ଦେହ ଜମା ଏମିତି ନାଗୁନଥିଲା ନା। ମୁଁ ଲକ୍ଷ୍ୟ କରିଛି, ମୁଁ ଜାଣିପାରିବିନି, ମୁଁ ମଣିଷଟା, ମୁଁ ଜାଣିପାରିବିନି ନା। ଆଗରୁ ମୋ ଦେହ ଏମିତି ନାଗୁନଥିଲା। ସେ କଣ ଜାଣିଛି, କଣ କଲା, ନରମ ଗରମ, ଶଳା ମୋ ଦେହ ଭିତରେ ଖାଲି ସିର୍ ସିର୍ ସିର୍। ଶଳା, ଗାଁଟା କୋଉ ଗାଁ କହିଲା? ଇଏ କୋଉ ଗାଁ? ମେଣ୍ଢ ମୁଣ୍ଡିମାଳ ମାଣ୍ଡୁକା ଗଡ଼। ଶଳା, ଇଏ ଖୋର୍ଦ୍ଧା ଜିଲ୍ଲାରେ ହେଇଥିବ। ଶଳା, ଗଡ଼ ଅଞ୍ଚଳ। ନା ନା, ଶଳା, ବାବୁ ବିରକ୍ତ ହବ, ପଳେଇ ଯିବାକୁ ପଡ଼ିବ। ଏ ଡେରି ହେଇଗଲାଣି। ଇରେ, ମୋର ପରିବା ବ୍ୟାଗ ଗଲା କୁଆଡ଼େ? ହେଇ, ହେଇ। ଜୟ ବଜରଙ୍ଗବାଲି, ମତେ ବଞ୍ଚେଇ ଦେଲେ। ଜୟ ଶ୍ୟାମର ରାମଚନ୍ଦ୍ର କି।